ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓ ଟୋଟାଲି ଜମା ବି ସ୍କିପ୍ କରିବେନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଆପଣ ଆମକୁ ଦିଅନ୍ତୁ ଯେ ସାବିତ୍ରୀରେ ଆମେ କେମିତି ମେକଅପ୍ ନେବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସାବିତ୍ରୀର ମାନେ ମେକଅପ୍। ତ ଚାଲନ୍ତୁ ଆମେ ଦେଖିବା ମେକଅପ୍ କେମିତି ସାବିତ୍ରୀ ପାଇଁ ଆମେ ହେବା। ଆଉ ସିମ୍ପଲ୍ ମେକଅପ୍, ଯେହେତୁ ଏବେ ବହୁତ ଗରମ ହେଉଛି ଆଉ ଖରା ବି ହେଉଛି, ତ ଆମେ ୱାଟର ପ୍ରୁଫ୍ ମେକଅପ୍ ବି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଟୋଟାଲି ଭୁଲିବେନି ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କରିଥିଲେ ଆପଣମାନେ ମୋର ମାନେ ବ୍ଲଗ୍ ବହୁତ ଜଲ୍ଦି ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ଆମେ ଫାଷ୍ଟ ଫେସ୍ ୱାଶ୍ କରିଦେବା। ଆଉ ସାବିତ୍ରୀ ମାନେ ଆମେ ମେକଅପ୍ ହେବା ଆଗରୁ ନା ଟିକେ ଫେସ୍ରେ ଆଇସ୍ ଲଗେଇଦେବା, ତ ସ୍କିନ୍ଟା ଆମର ବହୁତ ମାନେ ଟିକେ ମାନେ ଭଲ ଲାଗେ। ଯେଉଁଟାକି ଆମର ଓପେନ୍ ପୋର୍ସ ଥାଏ, ସେଟା କ୍ଲୋଜ୍ ହେଇଯାଏ। ତ ଫାଷ୍ଟ ମୁଁ କରିଦେଇଛି, ଆଇସ୍ ଲଗେଇ ଦେଇଛି ମାନେ ଫେସ୍ ୱାଶ୍ କରିକି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ହେଲା ଲାକ୍ମି ପିଚ୍ ମିଲ୍କ ମଶ୍ଚରାଇଜର୍। ତ ଆମେ ଫାଷ୍ଟ ମଶ୍ଚରାଇଜର୍ ଲଗେଇବା। ଯେହେତୁ ଏବେ ଖରା ମାନେ ପୁରା ଗରମ ଏତେ ଜୋର ହେଉଛି, ତ ସେଥିପାଇଁ ମୁଁ ମଶ୍ଚରାଇଜର୍ ଲଗାଉଛି। ଆଉ ମୁଁ ଆପଣମାନଙ୍କୁ ଫୋନ୍ରେ ହିଁ ମେକଅପ୍ ଦେଖାଉଛି। ମୋତେ ଗୋଟେ ମିରର୍ ବି ଆଣିବାକୁ ପଡ଼ିବ। ଟିକେ ଗରମ ବି ହେଉଛି। ତ ଏବେ ମଶ୍ଚରାଇଜର୍ ଲଗେଇଦେଲି। ମଶ୍ଚରାଇଜର୍ ଲଗେଇକି ବି ଆମେ ଟିକେ ଟାଇମ୍ ଛାଡ଼ିଦେବା। ଆଉ ମଶ୍ଚରାଇଜର୍କୁ ବହୁତ ମାନେ ପୁରା ସ୍ମୁଥଲି ଆପଣମାନେ ଲଗେଇବେ, କାହିଁକିନା ମଶ୍ଚରାଇଜର୍ର ସେ ଯେଉଁ ହିଟ୍ଟା ସ୍କିନ୍ରେ ବାହାରିଯାଏ, ଯଦି ଆମେ ରଗଡ଼ିକି କରିବା ତ ଆମର ପିମ୍ପଲ୍ସ ବି ହେଇପାରେ। ସେଥିପାଇଁ ମଶ୍ଚରାଇଜର୍ ସବୁବେଳେ ସ୍ମୁଥରେ ଲଗେଇବେ, ଯେମିତିକି ସ୍କିନ୍କୁ ବେଶୀ କିଛି ଜୋର ହେବନି, ଯେଉଁଟାକି ରେଡ଼୍ ହେଇଯିବ ଫେସ୍। ତ ମଶ୍ଚରାଇଜର୍ ହେଇଗଲା। ଦେନ୍ ଆମେ ୟୁଜ୍ କରିବା ପ୍ରାଇମର୍। ତ ମୁଁ ଏଠି ରିଅଲ୍ ମେକଅପ୍ ବେସ୍ ପ୍ରାଇମର୍ ନେଉଛି। ଆଉ ଏଇଟା ବି ହାଇଲାଇଟ୍ କରିବ ଟିକେ, ତ ସେଥିପାଇଁ ମୁଁ ଏଇଟା ନେଇଯାଉଛି। ଆପଣମାନେ ଚାହିଁଲେ ପ୍ରାଇମର୍ ୟୁଜ୍ କରିପାରିବେ। ତ ମୁଁ ଏବେ ଏଇଟା ମୋର ଏବେ ଗୋଟେ ଫେଭରେଟ୍ ହେଇଯାଇଛି, ଏଇଟା ଭଲ ଲାଗୁଛି, ତ ମୁଁ ବାସ୍ ଏଇଟା ନେଉଛି। ଗୋଟେ ବ୍ରସ୍ ନେଇଯାଉଛି। ତ ଆପଣମାନେ ଦେଖିକି ବି ଜାଣିପାରିବେ, ମାନେ ଇନଷ୍ଟାଣ୍ଟ ଗ୍ଲୋ ସେ ଗୋଟେ ଦେବ। ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଗ୍ଲୋ ଆସିଲା। ତ ଚାଲନ୍ତୁ, ଦେନ୍ ଆମେ ୟୁଜ୍ କରିବା ଆମେ କିଛି ବି ଆମେ ଗୋଟେ ଫାଉଣ୍ଡେସନ୍ ୟୁଜ୍ କରିବା। ଆଉ ଏଇଟା ହେଲା ଲାକ୍ମିର। ଚାଲନ୍ତୁ, ତ ଆପଣମାନଙ୍କ ସ୍କିନ୍ରେ ବି ଯଦି କିଛି ଯେମିତିକି ଆମର ରେଡ଼୍ କଲର୍, ବ୍ଲାକ୍ କଲର୍ କିଛି ସ୍ପଟ୍ ଥାଏ ନା, ସେଟାକୁ କଭର୍ କରିବା ପାଇଁ ଆମେ କନସିଲର୍ ବି ୟୁଜ୍ କରିବା। ତ କନସିଲର୍ ୟୁଜ୍ କଲେ ନା ସେଟା କଭର୍ ହେଇଯାଏ। ତ ଚାଲନ୍ତୁ, ମୋର ବି ଟିକେ ସ୍କିନ୍ରେ ଅଛି ଯେଉଁଟାକି ବ୍ଲାକ୍ ସ୍ପଟ୍, ମାନେ ମୋର ଫ୍ରେକଲ୍ସ ହେଇଯାଇଥିଲା, ତ ସେଇଥିପାଇଁ ଆମେ ଏଇଟା ୟୁଜ୍ କରିବା। ଏଇଟା ଦେଖିବେ, ଯେଉଁ ଜାଗାରେ ଟିକେ ବ୍ଲାକ୍ ଥିବ ନା, ସେଠି ହିଁ ଟିକେ ଲଗେଇଦେବେ। ଟିକେ ଅଣ୍ଡର I. ଚାଲନ୍ତୁ, ହେଇଗଲା। ଦେଖନ୍ତୁ, ମୁଁ କନସିଲର ଲଗେଇଦେଲି। ଆଉ ଯେଉଁଟାକି ଆମର ଟିକେ ସ୍କିନ୍ କଲର୍ ଯେଉଁଠିକି ଟିକେ ଡାର୍କ ହେଇଯାଇଥିବ, ସେଇ ଜାଗାରେ ହିଁ ଏଇଟା ଲଗେଇବେ। ଯେମିତିକି ଏଇ ଏରିଆ କନସିଲର ଲଗେଇଦେବେ, କାହିଁକିନା ଏଇ ଏରିଆଟା ଟିକେ ବ୍ଲାକ୍ ଥାଏ। ଆଉ ଅଣ୍ଡର I ମୋର ଏତେ ନାହିଁ, ଅଣ୍ଡର I black ନାହିଁ, ବଟ୍ ମୁଁ ଲଗେଇଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ଦେନ୍ ଆମେ ଫାଉଣ୍ଡେସନ୍ ଲଗେଇବା। ମୁଁ ଏଇଟା ଲାକ୍ମିର ନେଇଛି। ଚାଲନ୍ତୁ ଲଗେଇବା। ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ବି କରୁଛି, କାହିଁକିନା ଆମେ ସେଇ ଯେଉଁ ମେକଅପ୍ ବେସ୍ ଲଗେଇଛେ ନା, ସେଥିପାଇଁ ଆମର ଫେସ୍ଟା ଗ୍ଲୋ କରୁଛି। ତ ନେକ୍ ଏରିଆକୁ ବି ଜମା ବି ଲଗେଇବାକୁ ଭୁଲିବେନି, କାହିଁକିନା ନେକ୍ ଏରିଆଟା ବି ଆମକୁ ଲଗେଇବାକୁ ପଡ଼େ, କାହିଁକିନା କଲର୍ ସେ ଚେଞ୍ଜ, ମାନେ ଅଲଗା କଲର୍ ଦେଖାଯାଏ। ଲଗେଇଦେବେ। ଆଉ ଇୟର୍କୁ ବି ଛାଡ଼ିବେନି। ମୁଁ ବହୁତ କମ୍ ନେଇଥିଲି, ମାନେ ବହୁତ ଅଳ୍ପ ନେଇଥିଲି। ଏଇଟା ବହୁତ, ତ ଏଇଟା ନା ବହୁତ ବଢ଼ିଆ, ମାନେ ଯେମିତିକି ଆମର ଟୋଟାଲି, ମାନେ ଏଇଟା ଲଗେଇଲା ପରେ ସ୍କିନ୍ଟା ବହୁତ, ମାନେ ବହୁତ ସ୍ମୁଥ୍ ଲାଗେ। ମାନେ ଦେଖିକି ବି ଜାଣିପାରୁଥିବେ, ଏତେ ସ୍ମୁଥ୍ ଲାଗେ, ବହୁତ ସ୍ମୁଥ୍। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା ମୁଁ ବି ସର୍ଟସ୍ ଦେଇଥିଲି, ଆପଣମାନେ ଦେଖନ୍ତୁ। ତ ହେଇଗଲା ଆମର ମେକଅପ୍ ହେଇଗଲା, ମାନେ ଫାଉଣ୍ଡେସନ୍ ହେଇଗଲା। ଦେନ୍ ଆମେ ଲଗେଇବା କମ୍ପାକ୍ଟ ପାଉଡ଼ର ଲଗେଇବା। ଦେଖନ୍ତୁ, କମ୍ପାକ୍ଟ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଆଇବ୍ରୋ ଫିଲ୍ କରିବା। ଦେଖିପାରୁଥିବେ, ମୁଁ ଏଠି ନେଇଛି ବ୍ଲାକ୍ ଆଉ ବ୍ରାଉନ୍, କାହିଁକିନା ମୋତେ ବ୍ଲାକ୍ ବ୍ରାଉନ୍ ହିଁ ଭଲ ଲାଗେ। ଆଉ ମୁଁ ତାକୁ ଯେମିତି ସବୁବେଳେ ୟୁଜ୍ କରେ ସେମିତି କରିଛି। ଆଇବ୍ରୋ ହେଇଗଲା। ଏବେ ଆମେ ଲଗେଇବା I shadow. ଆଉ ସାବିତ୍ରୀରେ ଆପଣ ଶାଢ଼ୀର କଲର୍ ୱାଇଜ୍ ଲଗେଇବେ, କାହିଁକିନା ସାବିତ୍ରୀରେ ତ ପ୍ରାୟ ସମସ୍ତେ ପିନ୍ଧନ୍ତି ରେଡ଼୍ କଲର୍, ୟେଲୋ କଲର୍। ତ ମୁଁ ଆଜି ସେଇ ଉପରେ ନେଉଛି, କାହିଁକିନା ମୋର ସାବିତ୍ରୀ ଶାଢ଼ୀ ବି ବ୍ଲୁ ଅଛି, ତ ମୁଁ ବ୍ଲୁ ପିନ୍ଧି ଦେଇଛି। ତ ଚାଲନ୍ତୁ ଏବେ ଆମେ ନେବା ୟେଲୋ କଲର୍। ଆଉ ଏଠି ନେଇଯାଇଛି, ବାସ୍ ୟେଲୋ କଲର୍ର ହିଁ I shadow use କରିବି। ଏଠି ମୁଁ ୟେଲୋ ଦେଇଦେଲି। ତାପରେ ଆମକୁ ଟିକେ ରେଡ଼େସ୍ ଦରକାର, ମାନେ ଟିକେ ଜଷ୍ଟ। ତ ସେଥିପାଇଁ ଏଠି ତ ରେଡ଼୍ କଲର୍ ନାହିଁ, ଏଇଟା ଅରେଞ୍ଜ କଲର୍ ଅଛି। ଅରେଞ୍ଜ ନୁହଁ, ଏଇଟା ଗୋଟେ ମେରୁନ୍ କଲର୍ ଟାଇପ୍ର ଅଛି। ତ ୟେଲୋରେ ମେରୁନ୍ଟା ଲାଗିଲା ପରେ ସେ ଅଟୋମେଟିକ୍ ଟିକେ ରେଡ଼େସ୍ ଦେଖାଯିବ। ରେଡ଼୍ଟା ମୁଁ ଏଇ କର୍ଣ୍ଣରରେ ଦେବି। ତ ଆମେ କର୍ଣ୍ଣରରେ ଦେବା ପାଇଁ କର୍ଣ୍ଣରର ନେବା, ମାନେ ଏଇଭଳି ନେବା।
ରେଡ୍ ଆଉ ୟେଲୋ କଲର୍। ଆଉ ଆମେ ୟେଲୋଟା ବି ଟିକେ ଦେଇଦେବା ଆଉ ଟିକେ ଅଧିକା। ତ ଏଇଟା ଟିକେ ରିମୁଭ୍ କରିଦେବା। ଦେଖନ୍ତୁ, ମୁଁ ଏଇ ବ୍ରସ୍ଟାରେ ନେବା। ଦେଖନ୍ତୁ, ହେଇଗଲା I makeup, ମାନେ ୱାନ୍ ସାଇଡ଼୍। ତ ଏପଟେ ବି କରିଦେବା ସେମ୍। ଚାଲ ଆମେ କରିବା। ତ ମୁଁ ଟିକେ ଲିପ୍ ବାମ୍ ଲଗେଇ ଦେଉଛି ଫାଷ୍ଟ। ତ ଚାଲନ୍ତୁ, ଏବେ ମୁଁ ଆଇଲାଇନର୍ ଲଗେଇ ଦେଇଛି। ଆପଣମାନେ ଦେଖନ୍ତୁ, ଆଇଲାଇନର୍ ଲଗେଇ ଦେଇଛି। ତ ଚାଲନ୍ତୁ, ଆମେ ଏବେ କାଜଲ ଲଗେଇବା। ଚାଲନ୍ତୁ, ଆମେ କାଜଲ ଲଗେଇବା। ଆଉ କାଜଲକୁ ମୁଁ ବାସ୍ ଗୋଟେ ବଡ଼ରେ ବାହାର କରିଦେଉଛି, ଦେଖିପାରୁଥିବେ। ତ ବାସ୍ ଏମିତି ନେଇଗଲି କାଜଲ ଆଉ ଲଗେଇବା ତାକୁ। ଦେଖନ୍ତୁ, ମୁଁ କାଜଲ ଲଗେଇ ସାରିଲି। ଆଉ ଆପଣମାନେ ଯଦି କାଜଲକୁ ମାନେ ଯଦି ବାହାରି ଯାଉଛି, ତ ଆପଣମାନେ କ'ଣ କରିବେ, ଆପଣଙ୍କ ଶାଢ଼ୀ କଲର୍ ନହେଲେ ଆପଣ I shadow ଯେଉଁଟା ଲଗେଇଥିବେ, ତ ସେଇ କଲର୍ର ଆପଣ ଟିକେ ନେଇଯିବେ, I shadow ନେଇଯିବେ, ଯେଉଁଟାକି ମୁଁ ୟେଲୋ ଲଗେଇଛି। ମୁଁ ୟେଲୋ କଲର୍ ନେଇଯାଇଛି ଟିକେ। ତ ଏଇଟା କ'ଣ କରିବେ, ଇଏ ଉପରେ ଦେଇଦେବା ଆମେ କାଜଲ ଉପରେ, ତ ସେ ଗୋଟେ ଅଲଗା କଲର୍ ବି ହେଇଯିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତ ମୁଁ ଏଠି ବ୍ଲୁ କଲର୍ ବି ଶାଢ଼ୀ ପିନ୍ଧିଛି। ତ ଆପଣମାନେ ସାବିତ୍ରୀରେ ଯେଉଁ ବି ଶାଢ଼ୀ ପିନ୍ଧିବେ, ତାକୁ ଧରିକି ମ୍ୟାଚ୍ କରିକି ପିନ୍ଧିପାରିବେ। ତ ମୁଁ ଏବେ ଏଠି ବ୍ଲୁ ପିନ୍ଧିଛି, ମୁଁ ଏଠି ବ୍ଲୁ ଦେଇଦେଉଛି। ତ ଏମିତିରେ ନା କାଜଲ ଟୋଟାଲି ବାହାରକୁ ବାହାରେନି ଆଉ ବାସ୍ ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ, ଏବେ ହେଇଗଲା ଆମର ମେକଅପ୍। ଆଉ ଆମେ ଏବେ ଲଗେଇବା ଲିପଷ୍ଟିକ୍। ଲିପ୍ ଲାଇନର୍ ହେଇଗଲା। ଲିପ୍ ଲାଇନର୍ ଲଗେଇଲା ପରେ ଆମେ ଏବେ ଲିପଷ୍ଟିକ୍ ଲଗେଇବା। ତ ଦେଖନ୍ତୁ, ମୋର ମେକଅପ୍ ହେଇଗଲା। ତ ଚାଲନ୍ତୁ, ଏବେ ଲଗେଇବା ସିନ୍ଦୁର। ଦେନ୍ ଆମେ ମେକଅପ୍ ଫିକ୍ସର୍।
ତ ଫାଇନାଲି ହେଇଗଲା ମୋର ମେକଅପ୍। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ ସାବିତ୍ରୀ ପାଇଁ। ପୁରା ସିମ୍ପଲ୍ ମେକଅପ୍, ବେଶୀ ବି କିଛି ଲାଗିବନି ଯେ ଆମେ କିଛି ହେଭି ମେକଅପ୍ ହେଇଛେ ନା। ଆମେ ବ୍ଲସ୍, କଣ୍ଟୋର କିଛି ବି କରିନି, ମୁଁ ବାସ୍ ସିମ୍ପଲ୍ ମେକଅପ୍ କରିଛି, ଯେଉଁଟାକି ଆମେ ସାବିତ୍ରୀରେ ଏତେ ବି ଗରମରେ ବି ବହୁତ ସାରା ମେକଅପ୍ ତ କରିହେବନି। ତ ବାସ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଯଦି ଭଲ ଲାଗିଥିବ। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।